କାଲି ଦିନ 2ଟାରେ ମୁଁ ମୋ ବନ୍ଧୁଙ୍କ ଘରେ ଥିଲି। ବନ୍ଧୁଙ୍କ ଘରୁ ମୋ ପାଖକୁ ମେସେଜ୍ ଆସିଲା 2:29ରେ ଯେ ମୁଁ ଅଲରେଡ଼ି ଭ୍ୟାକ୍ସିନ୍, ସେ ବି ଚୌଦ୍ୱାର ଜେଲରେ। ତ ସେଇଟା ମୁଁ ଜାଣିନି, ମୋ ଅଜାଣତରେ ବୁକିଂ ହୋଇଛି। ତ ମୁଁ ସେଇଟା ଜାଣିନି କେମିତି ବୁକିଂ ହେଲା, ସେଇଟା ମୁଁ ଜାଣିବାକୁ ଚାହୁଁଛି। ତ
ଏବେ ସମସ୍ୟା କ'ଣ ହେବ ତମ ପାଇଁ? ତମେ ଟୀକା ପାଇଁ ବୁକିଂ କଲ, ପୁଣି ଟୀକା ତମ ନାଁରେ କିଏ ନେଇଗଲା?
ମୋ ନାଁରେ, କିନ୍ତୁ ମୁଁ ସେକେଣ୍ଡ ଡୋଜ୍ ନେଲା ବେଳକୁ ମୁଁ ଯେତେ ଯାହା ହେଲେ ମୁଁ ଯାତ୍ରା ଟାଇମ୍ରେ, ମୁଁ କୁଆଡ଼େ ବାହାରକୁ ଗଲା ଟାଇମ୍ରେ ମୁଁ ହଇରାଣ ହେବି। ଟୀକା ଡୋଜ୍ ଯେଉଁ ନେଇଛି ସେକେଣ୍ଡ ଡୋଜ୍, ତା ସାର୍ଟିଫିକେଟ୍ ଦେଖେଇବାକୁ ମୁଁ ବି ହଇରାଣ ହେବି। ତ ସେଇଟା ମୋ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ।
ପ୍ରଫେସନାଲି କ'ଣ କରନ୍ତି? ଷ୍ଟୁଡେଣ୍ଟ ନା କ'ଣ ଆପଣ?
ମୁଁ ବିଜନେସ୍ କରେ।
ବିଜନେସ୍ କରନ୍ତି। ଆଚ୍ଛା, ଆପଣ ଏବେ ବାହାରକୁ ଯିବାରେ ସମସ୍ୟା ବୋଲି ଭାବୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଆପଣ ଭାବୁଛନ୍ତି ଏମିତି ହଠାତ୍ କାହିଁକି ଏମିତି ହେଇଥିବ ବୋଲି ଭାବୁଛନ୍ତି ଯେ ମେସେଜ୍ ଆପଣଙ୍କ ପାଖକୁ ଆସିଗଲା, ଆପଣ ଟୀକା ନେଇଛନ୍ତି କିନ୍ତୁ ଆପଣ ଟୀକା ନେଇନାହାନ୍ତି?
ସେଇଟା ତ ମୁଁ ବି ଜାଣିପାରୁନି କେମିତି ବୁକିଂ ହେଇଛି, କ'ଣ ହେଇଛି, ମୁଁ ଜାଣିନାହିଁ ସେ ବିଷୟରେ।
ଆଚ୍ଛା, ଆପଣ ଏବେ ନେବାକୁ ଚାହୁଁଛନ୍ତି ଫାର୍ଷ୍ଟ ଡୋଜ୍ ଟୀକା?
ହଁ, ଫାର୍ଷ୍ଟ ଡୋଜ୍ ଟୀକା ନେବାକୁ ଚାହୁଁଛି। ମୁଁ ଚାହୁଁଛି ଯେଉଁଟା ହେଇଛି, ଭୁଲବଶତଃ ହେଇଛି, ସେଇଟା କ୍ୟାନସଲ୍ କରାଯାଉ, କ୍ୟାନସଲ୍ କରାଯାଇକି ଏବଂ ସେ ସାର୍ଟିଫିକେଟଟାକୁ ଠିକ୍ କରାଯାଉ।
ଆଚ୍ଛା, ପର୍ସନାଲି ଗୋଟେ ଭ୍ୟୁ ଆପଣଙ୍କର ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଲୋକଙ୍କୁ ଟୀକା ମିଳୁନି, ଲୋକ ବହୁତ କଷ୍ଟରେ ଅନଲାଇନରେ ସ୍ଲଟ୍ ବୁକିଂ କରି ନେଉଛନ୍ତି।
ଆଜ୍ଞା।
କିନ୍ତୁ ବୁକିଂ ନ କରି ଆପଣଙ୍କ ମେସେଜ୍ ଆସିଲାଣି ଯେ ଆପଣ ଟୀକା ନେଇଛନ୍ତି। ଏ ବ୍ୟବସ୍ଥାଟାକୁ ଆପଣ କେମିତି ଦେଖୁଛନ୍ତି, ଏଇ ଯେଉଁ ଇରେଗୁଲାରିଟିଜ୍ ହେଇଛି?
ଏଇଟା ମୋତେ ଲାଗୁଛି ୟା ଭିତରେ କିଛି ଫର୍ଜରୀ କେସ୍ ହେଇପାରିଥାଏ। କ'ଣ ହେଇଛି ସେଇଟା ତ ଜଣା ନାହିଁ, କିନ୍ତୁ ଏଇଟା ମୋତେ ଲାଗୁଛି ମୋ ନାଁରେ ଯେଉଁ ଲୋକଟି ନେଇଛି, ଜେଲରେ ଦିଆଯାଇଛି, ଚୌଦ୍ୱାର ଜେଲ୍ ମୋ ଲେଖା ହେଇଛି ସାର୍ଟିଫିକେଟ୍ରେ, ସେଟା କିଏ ନେଇଛି, କ'ଣ ନେଇଛି ମୁଁ ବି ଜାଣିନି। ମୋ ନାଁରେ ବି ଜଣେ କଏଦୀ ବି ନେଇପାରିଥାନ୍ତି।
କିନ୍ତୁ ମୋତେ ଟୀକା ମିଳିବା ଦରକାର।
କିନ୍ତୁ ମୋତେ ଟୀକା ମିଳିବା ଦରକାର। ମୁଁ ଚାହୁଁଛି ସାର୍ଟିଫିକେଟ୍ ଟୀକା ମିଳିବା ଦରକାର। କିନ୍ତୁ ମୁଁ ଚାହୁଁଛି କି ଯେଉଁ ସାର୍ଟିଫିକେଟ୍ଟା ବର୍ତ୍ତମାନ ଭୁଲବଶତଃ ହୋଇଛି, ସେଇଟା କ୍ୟାନସଲ୍ କରାଯାଉ ଏବଂ ନୂଆ ଟୀକା, ନୂଆ ସାର୍ଟିଫିକେଟ୍ ସହିତ ଟୀକା ଦିଆଯାଉ।
କ'ଣ ସେଟା ଦେଖାଉଥିଲା?
ସେଇଟା ତ କାଲି ଆସିଲା, ଏଇଟା ଆଜି ଯେଉଁ ଇଏ ଆସିଛି ଫିଡ଼ବ୍ୟାକ୍ ପାଇଁ ଆଉ।
ପାଇଲି, ପାଇଲି। ଖୋଲ।